ଗୋଟେ ଥର CNG ଫୁଲ୍ କଲେ ଆପଣଙ୍କ 500 କିଲୋମିଟର ପାଖାପାଖି ଯିବ। ଡାଲା ଗାଡ଼ି ଡାଲା ଗାଡ଼ି ହେଇକି ରହିନାହିଁ, ହେଇଗଲାଣି ଆମର କାର୍ ଭଳିଆ। ଏଠି ଆମର ଗିଅର ବକ୍ସଟା ଡ୍ୟାସବୋର୍ଡ଼ରେ ଇଣ୍ଟିଗ୍ରେଟ୍ କରାହେଇଛି। ଏୟାର ବ୍ୟାଗ୍ ସାଙ୍ଗରେ ଆପଣଙ୍କ ଡାଲା ଗାଡ଼ି ମିଳୁଛି। ଗ୍ଲାସ୍ ଏରିଆ ଆପଣ ଦେଖିପାରୁଥିବେ କେତେ ବଡ଼ ଆସୁଛି ଗ୍ଲାସ୍ ଏରିଆ। ମହିନ୍ଦ୍ରା ଭିରୋ CNG ଆସିକି ଆପଣଙ୍କ ପାଖେ ପହଞ୍ଚାଇଛି। ଗୋଟେ ଥର CNG ଫୁଲ୍ କଲେ ଆପଣଙ୍କ 500 କିଲୋମିଟର ପାଖାପାଖି ଯିବ। ଗାଡ଼ି ଡିଜାଇନ୍ ଆପଣ ଦେଖିପାରୁଥିବେ, ପୁରା ଆପଣଙ୍କ ଫ୍ୟୁଚରିଷ୍ଟିକ୍ ଡିଜାଇନ୍ ସାଙ୍ଗକୁ ଆପଣଙ୍କର କହିବ ଡିଜାଇନ୍ ପୁରା ନର୍ମାଲ୍ ଡାଲା ଗାଡ଼ି ଉପରେ ବହୁତ ହି ଚେଞ୍ଜେସ୍ ଦେଖିବା ପାଇଁକା ମିଳିବ। ଡେକ୍ ଆପଣ ଦେଖିପାରୁଥିବେ କେତେ ଲମ୍ବା ଡେକ୍ ଅଛି। ତା ସାଙ୍ଗରେ ଆପଣ ହେଭି ଲୋଡ଼୍ ବି ଗାଡ଼ି ନେଇକି ଯାଇପାରିବ। ଫୋର୍ ସିଲିଣ୍ଡର ଇଞ୍ଜିନ୍ ସାଙ୍ଗରେ 1.5 ଲିଟରର ଆପଣଙ୍କର ଇଞ୍ଜିନ୍ ରହିଯିବ। 67 କିଲୋୱାଟ୍ର ପାୱାର ରହିଯିବ, 90 HP, 4500 RPMରେ। ଆଉ ଆପଣ ଏ 210 Newton metre torque ଦେଖିବା ପାଇଁ ମିଳିବ 1500 3000 RPMରେ CNGରେ। ଟାୟାର ଆପଣଙ୍କର 195 15 ଇଞ୍ଚର ଟାୟାର ରହିଯିବ। ଭିତର ଯଦି ଆପଣ ଦେଖିବେ କେମିତି ସବୁ ଡିଜାଇନ୍ ରହିଛି। ତା ସାଙ୍ଗରେ ବି ଆପଣଙ୍କୁ ଭିତରେ ବସିକି ଦେଖେଇ ଦେଉଛି, ଆପଣଙ୍କୁ ଡିସପ୍ଲେ ମିଳିଯାଉଛି ଗାଡ଼ିରେ। ଏଠି ଆପଣ ଦେଖନ୍ତୁ, ଆଉ ଡାଲା ଗାଡ଼ି ଡାଲା ଗାଡ଼ି ହେଇକି ରହିନାହିଁ, ହେଇଗଲାଣି ଆମର କାର୍ ଭଳିଆ। ଏଠି ଆମର ଗିଅର ବକ୍ସଟା ଡ୍ୟାସବୋର୍ଡ଼ରେ ଇଣ୍ଟିଗ୍ରେଟ୍ କରାହେଇଛି। ତା ସାଙ୍ଗରେ ଡିଜିଟାଲ ଡିସପ୍ଲେ ଦେଖିପାରୁଥିବେ। ଆଉ ତା ସାଙ୍ଗରେ ଆପଣଙ୍କର କହିବେ AC control ରହିଯିବ। ଚାର୍ଜିଂ ପୋର୍ଟ ଆପଣଙ୍କୁ ଦେଖେଇବି। ଏଠି ଆପଣଙ୍କର ରହିଲା ଟାଇପ୍ C ରହିଲା, ଆଉ ଆପଣ ଏ ଟାଇପ୍ ବି ଆପଣଙ୍କର ରହିଗଲା। ପାୱାର ୱିଣ୍ଡୋ ଦୁଇଟା କରେ ପାୱାର ୱିଣ୍ଡୋ ରହିଯିବ ଡାଲା ଗାଡ଼ିରେ। ଏଠି ଆପଣଙ୍କର 12 ଭୋଲ୍ଟର ସକେଟ୍ ରହିଗଲା। ତା ସାଙ୍ଗରେ ଏଠି ଆପଣଙ୍କର ଗୋଟେ ଡିଜିଟାଲ ଡିସପ୍ଲେ ରହିଯାଇଛି। ସିଟ୍ ଆପଣ ଦେଖିପାରୁଥିବେ କେତେ ନରମ ସିଟ୍, ଆରାମସେ ଜଣେ ବସିପାରିବ। ଏଠି ଆମର AC vent ହେଇଗଲା। ଆଉ ଆପଣଙ୍କର ଦେଖିପାରୁଥିବେ ଇଣ୍ଟେରିୟର ଡିଜାଇନ୍। ଏଠି ଆମର ବହୁତ ବଡ଼ ଗ୍ଲାସ୍ ଅଛି ପଛପଟେ ଦେଖିବା ପାଇଁ ଯେ ଜିନିଷପତ୍ର ଠିକ୍ସେ ଯାଉଛି ନା ନାହିଁ। ଏଠି ଆପଣଙ୍କର ଦେଖିପାରୁଥିବେ ବ୍ରେକ୍ ଅଏଲ୍ ଘରିକା କି ଆପଣଙ୍କର କୁଲାଣ୍ଟ ଘରିକା ଏଇଠୁ ସବୁ ପକେଇ ପାରିବେ। ଆଉ ଗୋଟେ ଜିନିଷ ହେଉଛି କ'ଣ ନା ସିଟ୍ ପୁରା କମ୍ଫର୍ଟେବୁଲ୍ ରହୁଛି। ଏଥିରେ ପାୱାର ୱିଣ୍ଡୋ ଆପଣ ମିଳିଯାଉଛି। ଗ୍ଲାସ୍ ଏରିଆ ଆପଣ ଦେଖିପାରୁଥିବେ କେତେ ବଡ଼ ଆସୁଛି, ଗ୍ଲାସ୍ ଏରିଆ ବହୁତ ବଡ଼ ଆସୁଛି। ତା ସାଙ୍ଗରେ ଆପଣଙ୍କର ସବୁ ଡିଟେଲ୍ସ ଯଦି କହିବି, ଏୟାର ବ୍ୟାଗ୍ ସାଙ୍ଗରେ ଆପଣଙ୍କ ଡାଲା ଗାଡ଼ି ମିଳୁଛି। ଦେଖିପାରୁଥିବେ ସିଟିଂ କାପାସିଟି ଦୁଇ ଆଉ ରେଞ୍ଜ ଯେମିତି 500, ଆପଣ 500 କିଲୋମିଟର କହିଦେଲି। ପେଲୋଡ଼ ଆପଣଙ୍କର 1.4 ଟନ୍ ନେଇକି ଆପଣ ଦେଇପାରିବେ 1400 କେଜି। GVW 2999 ରହିଯିବ। ଅପସନାଲ୍ ଫିଚର୍ ଆପଣ ଡ୍ରାଇଭର ଏୟାର ବ୍ୟାଗ୍ ଅଛି, AC, heater, demister, C type fast charger ଆପଣ ଏଇଟା ଅପସନାଲ୍ ଫିଚର୍ ଭିତରେ ଦେଖିବା ପାଇଁକା ମିଳିବ। CNG ଯଦି କଥା କହିବା, 150 ଲିଟର ୱାଟର କାପାସିଟି ଅଛି। ପେଟ୍ରୋଲ ଆପଣ 4.5 ଲିଟର ରହିବ। ତା ସାଙ୍ଗରେ ଭିରୋ ଗାଡ଼ିଟା ଆପଣଙ୍କ ମହିନ୍ଦ୍ରାର କେମିତି ଲାଗିଲା ଯେମିତି ହେଲେ କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତି। ଏଠି ଆପଣ ଦେଖିପାରୁଥିବେ ଗାଡ଼ି ଡିଜାଇନ୍ ବହୁତ ହି ବଢ଼ିଆ ଅଛି। ଏଠି ମହିନ୍ଦ୍ରାର ବ୍ୟାଜିଂ, ଏଠି ବି ମହିନ୍ଦ୍ରାର ବ୍ୟାଜିଂ। ଗାଡ଼ି ପୁରା ରୋବଷ୍ଟ ଡିଜାଇନ୍ ସାଙ୍ଗକୁ ଗାଡ଼ି ବିଲ୍ଡ କ୍ୱାଲିଟି ପୁରା ଜବରଦସ୍ତ ଅଛି। ଆଉ ଆପଣଙ୍କୁ ଏ ଗାଡ଼ି କେନ୍ତା ଲାଗିଲା ଡାଲା ଗାଡ଼ିର ଏମିତି CNG video ଦେଖିବା ପାଇଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପେଜ୍କୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁକା।